କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ଆଜି କଂଗ୍ରେସ କମିଟି ପକ୍ଷରୁ କୋରାପୁଟ ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କୋରାପୁଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଜନପ୍ରିୟ ନେତା ସ୍ୱର୍ଗତ ନୃସିଂହାନନ୍ଦ ବ୍ରହ୍ମାଙ୍କ ଅକାଳ ବିୟୋଗ ଯୋଗୁଁ ଆଜି ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ଦଶମନ୍ତପୁର ଥାନା ନିକଟରେ ରହିଥିବା ଦୋକାନ ସମ୍ମୁଖରେ ଶୋକ ଶ୍ରଦ୍ଧାଞ୍ଜଳି ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଗତ ଦିନମାନଙ୍କରେ କ'ଣ କ'ଣ କରିଥିଲେ, ସେ ବିଷୟରେ ଉପସ୍ଥିତ ସମସ୍ତେ ବକ୍ତବ୍ୟ ରଖିଥିଲେ। ସେ କୋରାପୁଟ ଜିଲ୍ଲାର ପ୍ରଥମ ଥରକି ଜିଲ୍ଲା ପରିଷଦ ଅଧ୍ୟକ୍ଷ, କୋରାପୁଟ ଜିଲ୍ଲାର ଡିସିସି ଏବଂ ଦୁଇଥର ଲେଖାଏଁ ବିଧାୟକ ହୋଇ ଭଲ କାମ କରି ସୁନାମ ଅର୍ଜନ କରିଥିବାର ଉପସ୍ଥାପନ କରିଥିବାର ଦେଖିବାକୁ ମିଳିଥିଲା। ଏହାକୁ ଆୟୋଜନ କରିଥିଲେ ବ୍ଲକ ସଭାପତି ବେଣୁଧର ପାତ୍ର। ଏଥିରେ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ଯୁବ କଂଗ୍ରେସର ଜିଲ୍ଲା ସମ୍ପାଦକ ପଙ୍କଜ କୁମାର ବାଘ, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଲଳିତା ଜାନି, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉତା, କଂଗ୍ରେସ ଯୁବ ସଭାପତି ଅଶୋକ ଖୋସଲା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ଦୋଲାଇ, ସୁଭାଷ ଖୋସଲା ଏବଂ ପ୍ରଦୀପ ମୁଦୁଲି ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଯୁବ ସମ୍ପାଦକଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।